ବିଶ୍ୱ ହିନ୍ଦୁ ପରିଷଦର ଯଜ୍ଞ ଓ ଶୋଭାଯାତ୍ରା। ଆସନ୍ତା 22 ଜାନୁଆରୀ 2024ରେ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ମନ୍ଦିର ଓ ଶ୍ରୀରାମଲାଲାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ସମ୍ପୂର୍ଣ୍ଣ ଭାରତକୁ ଉକ୍ତ ମହାପର୍ବରେ ସମ୍ମିଳିତ କରିବାକୁ ରାମଲାଲାଙ୍କ ପକ୍ଷରୁ ନିମନ୍ତ୍ରଣ ପୂର୍ବକ ପୂଜିତ ଅକ୍ଷତ କଳସ ଅଯୋଧ୍ୟାରୁ ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ କାର୍ଯ୍ୟାଳୟ ପରିସରରେ ରାମ ମନ୍ଦିରରେ ଗୋପୂଜନ, ସୂର୍ଯ୍ୟ ପୂଜନ, ଯଜ୍ଞ ଅନୁଷ୍ଠାନ, ନାମ ସଂକୀର୍ତ୍ତନ କରାଯାଏ। ପୂଜ୍ୟ ବାବାଜୀ ରଘୁନାଥ ଦାସ, ବିପିନ ବିହାରୀ ଦାସ, ଶ୍ୟାମ ବାବା, ବୈଷ୍ଣବ ଚରଣ ଦାସ, ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ଦାସ, ମାନସ ଚୈତନ୍ୟ ମୌନି ବାବା, ଅବଧୂତ ଭରତ ବାବା ପ୍ରମୁଖ ସନ୍ନ୍ୟାସୀ ଉପସ୍ଥିତ ଥିବାବେଳେ 18ଟି ଜିଲ୍ଲାର କର୍ମକର୍ତ୍ତା, ବିଶ୍ୱ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ ଯଥା ପବିତ୍ର ମୋହନ ଦାସ, ଭାଗବତ ସାହୁ, ସୁଧୀର ନନ୍ଦ, ଉପେନ୍ଦ୍ର ପ୍ରଧାନ, ଝରଣା ଜେନା, ଦେବୀ ପ୍ରସାଦ ପାଣି, ବାସୁଦେବ ବେହେରା, ମାନସ ମହାନ୍ତି, ମାନସ ପଣ୍ଡା, ଗୌର କୈଳାସ ରାଓ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଶୋଭାଯାତ୍ରାରେ ଭାଗ ନେଇଥିଲେ।
ପ୍ରଜ୍ଞା ମାହାଲା, ଅଖିଳ ଭାରତୀୟ ସଂଯୋଜିକା, ଦୁର୍ଗା ବାହିନୀ, ବିଶ୍ୱ ହିନ୍ଦୁ ପରିଷଦ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ଉଦ୍ଦେଶ୍ୟ କ'ଣ ଆପଣ?
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯଜ୍ଞ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ଗାଁ ଗାଁରେ ବିତରିତ ହେବା ପାଇଁ ପ୍ରତ୍ୟେକ ଜିଲ୍ଲାରୁ କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଯାଇଛି। ସେଥିପାଇଁ ଏହା ହେଉଛି, ଆମେ ସମସ୍ତେ ଜାଣିଛେ, 2024 ଜାନୁଆରୀ ମାସ 22 ତାରିଖ ଦିନ ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ହେବ, ଭବ୍ୟ ମନ୍ଦିରର ପ୍ରତିଷ୍ଠା ହେବ ଏବଂ ସେଥିପାଇଁ ଗାଁ ଗାଁରୁ ଭକ୍ତମାନଙ୍କୁ ଆମନ୍ତ୍ରଣ ଦିଆଯିବା ପାଇଁ ଅଯୋଧ୍ୟାରୁ ହିଁ ରାମଲାଲାଙ୍କର ସେ ମନ୍ଦିରରୁ ଏ ଅକ୍ଷତ କଳସ ଆସିଛି। ତେଣୁ ଇଏ ସବୁ ଗାଁ ଗାଁରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ଆମନ୍ତ୍ରଣ ଦେବେ। 22 ତାରିଖରେ ତ ସମସ୍ତେ ପହଞ୍ଚିବା ଅସମ୍ଭବ। ତେଣୁ 1 ଜାନୁଆରୀରୁ 15 ଜାନୁଆରୀ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଛୋଟରୁ ବଡ଼ ଯାଏଁ ସମସ୍ତେ ମିଶିକିରି ଏଇ ଅକ୍ଷତ ଚାଉଳ ନେଇ ସମସ୍ତ ଭକ୍ତମାନଙ୍କୁ ଆମନ୍ତ୍ରଣ କରିବେ ଏବଂ ସେମାନେ 22 ତାରିଖ ଦିନ ନୁହେଁ, ପରବର୍ତ୍ତୀ ସମୟରେ ସେ ମନ୍ଦିରର ଦର୍ଶନ କରିବା ପାଇଁ ଆସନ୍ତୁ ଏବଂ ଏଥିପାଇଁ ଏହି କାର୍ଯ୍ୟକ୍ରମର ଯଜ୍ଞର ଆୟୋଜନ କରାଯାଉଛି।
ଭଗବାନ ରାମଚନ୍ଦ୍ରଙ୍କର ସେ ଜଣେ ରାଜା ଥିଲେ ବୋଲି ଆମେ ତାଙ୍କର ମନ୍ଦିର କରୁଛନ୍ତି ନା ସେ ଜଣେ ଭଗବାନ ଥିଲେ ବୋଲି ଆମେ?
ଭଗବାନ ରାମଚନ୍ଦ୍ର ଖାଲି ଜଣେ ରାଜା ନଥିଲେ, ସେ ସ୍ୱୟଂ ଭଗବାନ ଥିଲେ। ଭଗବାନଙ୍କର, ବିଷ୍ଣୁଙ୍କର ଅବତାର ବିଶେଷ ଥିଲେ ଏବଂ ସମାଜରେ ଶାନ୍ତି, ଧର୍ମ, ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଆମେ ସମସ୍ତେ ତାଙ୍କୁ ବି ଜାଣୁଛେ।
ଅଜୟ ଦାସ, ରାଷ୍ଟ୍ରୀୟ ସ୍ୱୟଂ ସଂଘର ପ୍ରଚାରକ, ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପ୍ରଦେଶର ଧର୍ମାଚାର୍ଯ୍ୟ ସମ୍ପର୍କ ବିଭାଗ ଦାୟିତ୍ୱରେ ଅଛି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ଗୋଟିଏ ମଧ୍ୟ ଇତିହାସ। ଦୀର୍ଘ 500 ବର୍ଷର ସଂଘର୍ଷ, 76 ଥର ସଂଗ୍ରାମ, 3,75,000 ଭାଇମାନଙ୍କର ବଳିଦାନ, ଆଉ ମୁଲାୟମ ସିଂ ଯେଉଁ ବର୍ବରୋଚିତ ହତ୍ୟା ବି କଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏସବୁ ପରେ ମଧ୍ୟ ସତ୍ୟର, ଧର୍ମର ଜୟ ହୁଏ, ଆପଣମାନେ ଜାଣିଛନ୍ତି। ଯାହା ବି ହଉ, ରାମଲାଲାଙ୍କ ବିଷୟରେ ଆପଣ ଶୁଣୁଛନ୍ତି, ସବୁ ଜାଣିଛନ୍ତି ଯେ ପାଲ ତଳେ ରହୁଥିଲେ ରାଜକୁମାର ଅଯୋଧ୍ୟାର, ସେ ଆଜି ଭବ୍ୟ ମନ୍ଦିରକୁ ଯାଉଛନ୍ତି। ଆଉ ସେଇ ଭବ୍ୟ ମନ୍ଦିର ଯିବା ପାଇଁ 22 ତାରିଖ ଜାନୁଆରୀରେ ଘରେ ଘରେ ଦୀପାବଳି ଉତ୍ସବ ହଉ, ଆଉ ସେଥିପାଇଁ ଏଠୁ ନିମନ୍ତ୍ରଣ ପତ୍ର ଅଯୋଧ୍ୟାରୁ ଆସିଛନ୍ତି। ଆମେ ତାଙ୍କ ପାଇଁ ପରିଶ୍ରମ କଲୁ, ବଳିଦାନ କଲୁ। ଆଉ ସେଇ ବଳିଦାନ ପରେ ଆଉ ସେଇଠି ରାମଚନ୍ଦ୍ର ଯେତେବେଳେ ମନ୍ଦିର ଭିତରକୁ ଯାଉଛନ୍ତି, ସେଠୁ ଆସିଲା ଅକ୍ଷତା ବର୍ଷି। ବର୍ତ୍ତମାନ ଯଜ୍ଞ ହେଉଛି, ଦେଖୁଛନ୍ତି ଆପଣମାନେ। ଏଇ ଯଜ୍ଞ ପରେ ପରେ ବର୍ତ୍ତମାନ ଆମର ଏ ଯେଉଁ ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ଯିବ, ଯାଇକିରି ପ୍ରତ୍ୟେକ ପରିବାରରେ ପହଞ୍ଚିବ। ପ୍ରତ୍ୟେକ ପରିବାର ସେଦିନ ଦୀପାବଳି ମହୋତ୍ସବ କରିବ। ଆଉ ଏଇ ଦୀପାବଳି ମହୋତ୍ସବକୁ ଆପଣମାନେ ସବୁଆଡ଼େ ପ୍ରଚାର କରନ୍ତୁ। ଜାନୁଆରୀ 22 ତାରିଖ ଯେତେବେଳେ ରାମଲାଲା ପ୍ରକଟ ହେଉଥିବେ ଆମ ଗାଁର ମନ୍ଦିରରେ, ସେଠି ଆମେ ଦେଖୁଥିବୁ ଜୀବନ୍ତ କାର୍ଯ୍ୟକ୍ରମ।
ଭବିଷ୍ୟତରେ ଆମେ ଆଶା କରୁଛୁ, ଇଏ ଯେଉଁ ମନ୍ଦିର ନିର୍ମାଣ ହେଉଛି, ହଜାର ବର୍ଷର ନିର୍ମାଣର ଶୈଳୀ କରାହେଇଛି। ଆଉ ଇଏ କମ୍ ସେ କମ୍ 1000 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ହିନ୍ଦୁ ସମାଜ ସଜାଗ ହେଇଗଲେଣି। ଯେଉଁମାନେ ମୁସଲିମ ସମାଜ ମଧ୍ୟ ଅଯୋଧ୍ୟାରେ ଆପଣ ଦେଖିବେ, ପରଦିନ ଟିଭିରେ ଦେଉଥିଲା ଯେ ସେଠି ମଧ୍ୟ ସେମାନେ କହୁଛନ୍ତି ଆମ ପୂର୍ବଜ ହିନ୍ଦୁ ଥିଲେ ଆଉ ରାମଙ୍କ ବଂଶଜ ଥିଲେ। ଯେହେତୁ ସେମାନେ ମଧ୍ୟ ଫେରିଲେଣି ରାମଙ୍କ ବଂଶଜ ହିସାବରେ, ତାହେଲେ ପ୍ରଶ୍ନ ଉଠୁଛି କେଉଁଠି ଆଉ ବିପଦ ଆମ ରାମ ମନ୍ଦିର ଉପରେ ଆସିବ ବୋଲି। ତେଣୁକରି ପୂର୍ବଜଙ୍କର ଯେଉଁମାନେ ଥିଲେ, ଯେମିତି ଇଣ୍ଡୋନେସିଆରେ ମୁସଲମାନ ମାନେ ତାଙ୍କ ନମାଜ ପାଠ କଲେ ମଧ୍ୟ ରାମଲୀଳା କରୁଛନ୍ତି ଆଉ ମହାଭାରତ କରୁଛନ୍ତି, ସେମିତି ଏଠି ବି ଦିନେ ଆସିବ।
ଯେଉଁମାନେ ଭାବିବେ ଯେ ପୂର୍ବଜ ଆମର ରାମଚନ୍ଦ୍ର ଥିଲେ, ସେଇ ମୁସଲମାନ ଭାଇମାନେ ରାମଲୀଳା ମଧ୍ୟ କରିବେ। ଆଉ 22 ତାରିଖ ଦିନ ମଧ୍ୟ କିଛି ମୁସଲିମ ଭାଇମାନେ ଯାଉଛନ୍ତି ଅଯୋଧ୍ୟାକୁ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
ଆମର ଏଇ ଯେଉଁ ମୁସଲମାନ ମାନେ ଯେଉଁ ଅଛନ୍ତି ଏଠି, ଆକ୍ଚୁଆଲି ସେମାନେ ଆରବରୁ ଆସିଥିଲେ ନା ଏମାନେ କନଭର୍ଟ ହେଇଛନ୍ତି?
କେବେ ନୁହଁ, ଇଏ ହେଉଛନ୍ତି ଆମରି ବଂଶଜ, ଆମରି ରକ୍ତର। ତେଣୁକରି ଆମର ଯିଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ଯିଏ ଅଛନ୍ତି ମୋହନ ଭାଗବତ, ସମସ୍ତଙ୍କୁ କହିଥିଲେ DNA ପରୀକ୍ଷା କରନ୍ତୁ, ଇଏ ହେଉଛନ୍ତି ଆମରି ବଂଶଜ, ଏଇମାନେ କନଭର୍ଟ ହେଇଛନ୍ତି। ଯେଉଁମାନେ ଆସିଥିଲେ ଆରବ ଦେଶରୁ, ସେ ଆକ୍ରମଣ କରିବା ପାଇଁ ଆସିଥିଲେ। ସେଠୁ ତ ସ୍ତ୍ରୀଙ୍କୁ ନେଇକି ଆସିନଥିଲେ, ସ୍ତ୍ରୀ ଲୋକଙ୍କୁ ନେଇକି ଆସିନଥିଲେ। ଏଇଠିକାର ମା ମାନଙ୍କ ଗର୍ଭରୁ ଏମାନେ ଜନ୍ମ ହେଇଛନ୍ତି। ଏଇ ସ୍ତ୍ରୀ ଲୋକ ଆମରି ମା ଭଉଣୀମାନଙ୍କର ସହିତ ଏମାନେ।
ମୁଁ ଶ୍ରୀ କଳେଶ ଚନ୍ଦ୍ର ଗୌଡ଼, ଗଜପତି ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି।
ଆଜି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କୁହନ୍ତୁ।
ଆଜିର ଏଇ ଯେଉଁ ରାମଲାଲାଙ୍କର କାର୍ଯ୍ୟକ୍ରମ, ଅକ୍ଷତ କାର୍ଯ୍ୟକ୍ରମ, ଆମର ଓଡ଼ିଶା ପୂର୍ବ ପ୍ରାନ୍ତର କଟକ ଅଫିସରେ ଏଠି ଚାଲିଛି। ଏଠିକି ଆମେ ସମସ୍ତ ସମଗ୍ର ଜିଲ୍ଲାରୁ ଆସିଛୁ ଅଧିକାରୀମାନେ। ଏଠୁ ଅକ୍ଷତ ଧରିକି ଯିବୁ। ସେ ରାମଲାଲାଙ୍କର ଅଯୋଧ୍ୟାରୁ ଆସିଥିବା ଭବ୍ୟ ସ୍ୱାଗତ କରିବୁ। ଆମ ଜିଲ୍ଲାମାନଙ୍କରେ, ଗ୍ରାମ ଗ୍ରାମରେ, ଘରେ ଘରେ ପହଞ୍ଚିବା ପାଇଁ ନିର୍ଣ୍ଣୟ କରିକି ଆମେ ନିଷ୍ପତ୍ତି ନେଇକି ରାମଲାଲାଙ୍କର କାର୍ଯ୍ୟରେ ଉତ୍ସର୍ଗୀକୃତ ଅଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।